ଚର୍ଚ୍ଚାରେ ମିଶନ ଶକ୍ତିର ପୂର୍ବତନ ଅଧ୍ୟକ୍ଷା ସୁଜାତା ପାଣ୍ଡିଆନ୍। ନିର୍ବାଚନ ପୂର୍ବରୁ ଲାଗିବ ବଡ଼ ଝଟକା। ପଦାକୁ ଆସିବ ମିଶନ ଶକ୍ତିର କଳା କାରନାମା। ଇଡି ଚଢ଼ାଉ ଡରରେ ବିଜେପି ସହ ହାତ ମିଶାଇବେ କି ଭିକେ ପାଣ୍ଡିଆନ୍? ଖୁବଶୀଘ୍ର ବନ୍ଧା ହେବେ ମିଶନ ଶକ୍ତିର ପୂର୍ବତନ ଅଧ୍ୟକ୍ଷା ସୁଜାତା ପାଣ୍ଡିଆନ୍। ନିର୍ବାଚନ ପରେ ମିଶନ ଶକ୍ତିର ସମସ୍ତ କାଗଜପତ୍ର ଅଡିଟ୍ ହେବାର ସମ୍ଭାବନା ଅଛି। ଯଦି ମିଶନ ଶକ୍ତି ଅଡିଟ୍ ହୁଏ, ତେବେ ମିଶନ ଶକ୍ତିର କଳା କାରନାମା ପଦାକୁ ଆସିବ। ଅର୍ଥାତ୍ ଅନିୟମିତତା କାରଣରୁ ଏହି ଅଡିଟ୍ ଏବଂ ଇଡି ଚଢ଼ାଉରେ ବନ୍ଧା ହେବେ। ନଚେତ୍ ବିଜେପି ସହ ହାତ ମିଳାଇବେ ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ୍। ସରକାରୀ ବଳ ଓ କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଚାପ ପକାଇବା ଏ ସୁଜାତା ଆର୍ ପାଣ୍ଡିଆନଙ୍କୁ ମହଙ୍ଗା ପଡ଼ିଛି। ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ ଓ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ବିଜେଡିର ନମ୍ବର 2 ଭିକେ ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି କରିଛନ୍ତି। 2000 ବ୍ୟାଚ୍ ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ସୁଜାତା ନିଜର ପଦ ଓ କ୍ଷମତାର ଦୁରୁପଯୋଗ କରି ବିଜେଡିର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଥିଲା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 2000 ବ୍ୟାଚ୍ ଆଇଏଏସ୍ ତଥା ମିଶନ ଶକ୍ତି ବିଭାଗର ସଚିବ କମିଶନର ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ବଦଳି କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ତଥା କମିଶନର 2001 ବ୍ୟାଚ୍ ଆଇଏଏସ୍ ଶାଲିନୀ ପଣ୍ଡିତଙ୍କୁ ମିଶନ ଶକ୍ତି ବିଭାଗର ସଚିବ ଭାବରେ ଅତିରିକ୍ତ ଦାୟିତ୍ୱରେ ନ୍ୟସ୍ତ କରାଯାଇଛି। ଶ୍ରୀମତୀ ପଣ୍ଡିତ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଦାୟିତ୍ୱ ତୁଲାଇବେ। ସୂଚନାଯୋଗ୍ୟ, ଭୋଟରକୁ ସଚେତନ କରାଇବା ପାଇଁ ଜାତୀୟ ନିର୍ବାଚନ କମିଶନ ଏସ୍ଭିଇପି ଭଳି ଫ୍ଲାଗସିପ୍ କାର୍ଯ୍ୟକ୍ରମର ଦୁରୁପଯୋଗ କରି ମିଶନ ଶକ୍ତି ବିଭାଗ ପକ୍ଷରୁ ରାଜ୍ୟର ଏସ୍ଏଚ୍ଜି ମହିଳାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଧମକ ଚମକ ଦିଆଯାଉଥିବା ନେଇ ବିଜେପି ଜାତୀୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲା। ସୁଜାତାଙ୍କୁ ସାଧାରଣ ନିର୍ବାଚନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଥିବା ଦାୟିତ୍ୱ ନ ରଖିବାକୁ ଦାବି କରିଥିଲା। ନିର୍ବାଚନ କମିଶନ ତତ୍କାଳ ଏହି ଅଭିଯୋଗକୁ ଗୁରୁତର ସହ ନେଇ ସୁଜାତାଙ୍କୁ ବଦଳି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁଜାତାଙ୍କ ଉପରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ଶାସକ ବିଜେଡି ପାଇଁ ଶକ୍ତ ଧକ୍କା ସଦୃଶ ହୋଇଛି। ସୁଜାତା ଏବେ ମିଶନ ଶକ୍ତି ବିଭାଗ ସହ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର କମିଶନର ତଥା ସଚିବ ଭାବରେ କାର୍ଯ୍ୟ କରୁଥିଲେ। ରାଜ୍ୟ ସରକାର ଏବେ ତାଙ୍କୁ ଉଭୟ ଦାୟିତ୍ୱରୁ ଅବ୍ୟାହତି ଦେଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ବଦଳି କରିଛନ୍ତି। ସୁଜାତାଙ୍କ ପାଖରେ ଥିବା ଦୁଇ ବିଭାଗର ଦାୟିତ୍ୱ ଶାଲିନୀ ପଣ୍ଡିତଙ୍କୁ ଦିଆଯାଇଛି। ଏହି ନିର୍ଦ୍ଦେଶନାମା ଜାରି ହେବା ସହ ନିର୍ବାଚନ କମିଶନଙ୍କୁ ମଧ୍ୟ ଅବଗତ କରାଯାଇଥିବା ଜଣାପଡ଼ିଛି। ଦେଖିବାକୁ ଗଲେ ଇଡି ଜାଲରେ ଛନ୍ଦି ହେବାକୁ ଯାଉଛନ୍ତି ସୁଜାତା ପାଣ୍ଡିଆନ୍। ଜେଲ୍ ଭିତରେ ମୂଷା ପରି ଆଉ ଏକ କାହାଣୀ ଯୋଡ଼ି ହୋଇଯିବ ସୁଜାତା କାର୍ତ୍ତିକେୟନଙ୍କ ନାମରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।